ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ନିଆରା ପ୍ରେମ କାହାଣୀ। କାହାଣୀର ଶୀର୍ଷକ ହେଲା ତଥାପି ଭାଲେଣ୍ଟାଇନ୍। ତେବେ ଆସନ୍ତୁ ଶୁଣିବା ଏହି ଅନନ୍ୟ ପ୍ରେମ କାହାଣୀକୁ। ଇସ୍, କି ଦୁଷ୍ଟ! ଆଖି ବନ୍ଦ ହୋଇ ଆସୁଥିଲା ମୀରାର। ଫୋନ୍ ରଖିଦେଇ ଆଲମାରି ଖୋଲି ସେଇ କାର୍ଡ଼ ବାହାର କଲା ଯେଉଁଟା ଭାସ୍କର ଦେଇଥିଲେ ସେମାନଙ୍କ ନିର୍ବନ୍ଧ ପରେ। ହଁ, ଆୟୋଜିତ ବିବାହ ଯେତେବେଳେ ଏହି ଉପହାରଟିକୁ ସେ ତାଙ୍କ ପ୍ରେମର ପ୍ରଥମ ସନ୍ତକ ବୋଲି କହିପାରିବ। ରକ୍ଷଣଶୀଳ ପରିବାର ଉଭୟଙ୍କର, ତେଣୁ ଦେଖା ସାକ୍ଷାତ ସମ୍ଭବ ନୁହେଁ। କିନ୍ତୁ ଭାସ୍କର ଫୋନ୍ କରନ୍ତି ଆଉ ତା ସହିତ କଥା ହୁଅନ୍ତି। ଆଉ ଆଜି ଭାଲେଣ୍ଟାଇନ୍ ଡେରେ ଫୋନ୍ରେ ଫ୍ଲାଇଂ କିସ୍ ସେ ଯେମିତି ଦେଲେ, ତାପରେ ମୀରା ହଜିଯାଇଛି କେଉଁ ଏକ ଅଜଣା ଦୁନିଆରେ। ନିଜକୁ ନିଜେ ଆଉ ଖୋଜି ପାଇନି ଅନେକ ସମୟ ଯାଏ। ଭାବିଛି କହିଦେବ ସେ ମଧ୍ୟ କେତେ ଭଲ ପାଏ ତାଙ୍କୁ। ସେ ଯେ ତାର ଭବିଷ୍ୟତର ସ୍ୱପ୍ନ, ବର୍ତ୍ତମାନର ସତ୍ୟ। କିନ୍ତୁ କେଜାଣି କାହିଁକି ନ କହି ରହିଯାଇଛି। ବାହାଘର ହେଇଯାଉ, ତାପରେ ବରଂ। ମୁହଁ ଉପରେ ହାତ ଘୋଡ଼େଇ ନିଜକୁ ସଂଯମ କରି ରଖିଦେଇଛି। ଅନ୍ୟାନ୍ୟ କାମରେ ନିଜକୁ ହଜେଇ ଦେବାକୁ ଆରମ୍ଭ କରିଛି। ତଥାପି କେଉଁଠି କିଛି ବାକି ରହିଗଲା ପରି ଲାଗୁଛି। ନିର୍ଦ୍ଧାରିତ ସମୟରେ ବିବାହ ବେଦୀରେ ବସିଥିଲା ମୀରା। ସାମ୍ନାରେ ଭାସ୍କର। ହାତଗଣ୍ଠି ପଡ଼ିବା ବେଳେ ଦୁଷ୍ଟାମି କରି ସେ ଚିପି ଦେଉଥିଲେ ତାର କୋମଳ ହାତକୁ। ଇସ୍, ଲାଜରେ ଆହୁରି ଲାଲ ହୋଇ ଉଠୁଥିଲା ମୀରାର ଗାଲ। ତାଙ୍କର ହାତର ଉଷ୍ମତା ମୀରାକୁ କ୍ରମଶଃ ଗରମ କରିଚାଲିଥିଲା। ନିଜକୁ ଭାଗ୍ୟଶାଳୀ ମନେ କରୁଥିଲା ମୀରା। ଭାସ୍କରଙ୍କ ମନମୋହକ ବାସ୍ନା ନିଜ ଭିତରେ ସେ ଆବିଷ୍କାର କରିପାରୁଥିଲା। ତାଙ୍କ ବଳିଷ୍ଠ ବାହୁରେ ନିଜକୁ ହଜେଇ ଦେଇ ସ୍ୱର୍ଗ ସୁଖ ପାଉଥିଲା। 24 ଘଣ୍ଟା ନିଜ ଛୋଟିଆ ବସାକୁ ସଜାଡ଼ି ଆହୁରି ଆହୁରି ଖୁସି ହୋଇଯାଉଥିଲା। ଟିକେ ସମୟ ମିଳିଲେ ଦାମ୍ପତ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଦୁହେଁ ବସିଯାଉଥିଲେ ନିଜ ନିଜ ପୁରୁଣା ଦିନର ସ୍ମୃତି ବଖାଣିବାକୁ। ଅବଶ୍ୟ ଭାସ୍କର ଟିକେ କମ୍ ଗପ କରନ୍ତି, କିନ୍ତୁ ମୀରା ପ୍ରଗଳ୍ଭା ହୋଇ କହିଯାଏ ତା ସ୍ୱପ୍ନ ସବୁକୁ, ତା ଆଶା, ତା ଆକାଂକ୍ଷା ସବୁକୁ। ତଥାପି ବହୁତ କିଛି ବାକି ରହିଯାଏ। ତଥାପି କହିପାରେନି ସିଏ ଭାସ୍କରଙ୍କ ଠାରୁ କ'ଣ ଚାହେଁ। ଏଇ ଯେମିତି ସେ ଭାବେ ସିଏ ରୋଷେଇ ଘରେ ଥିବ ଆଉ ଭାସ୍କର ଆସି ପଛରୁ ପ୍ରକୃତିସ୍ଥ ହୁଏ ଆଉ ଦେଖେ ଭାସ୍କର ହଜି ଯାଇଥାନ୍ତି କେଉଁ ଖବରକାଗଜ କିମ୍ବା ମୋବାଇଲ ଭିତରେ। ବେଳେବେଳେ ସେ ଭାବେ ତା ଖୋଲା ଚୁଟିକୁ ଦେଖି ଭାସ୍କର ଆସିଯିବେ ବାଲକୋନିକୁ, କିନ୍ତୁ ଦେଖିଲା ବେଳେ ଅନେକ ସମୟରେ ଭାସ୍କର ସେତେବେଳେ ନିଜ କାମରେ ବ୍ୟସ୍ତ ଥାଆନ୍ତି। ପୁଣି ଭାବେ ଅଫିସ ଗଲାବେଳେ ଯଦି ସେ ପଚାରିଦିଏ କିଛି ଭୁଲିଗଲ କି, ସିଏ ଆସିବେ ଆଉ ତାଙ୍କ ସ୍ନେହର ସ୍ୱାକ୍ଷରଟିଏ ଆଙ୍କିଦେବେ ତା ଗଣ୍ଡ ଦେଶରେ। କିନ୍ତୁ ଭାସ୍କର ହଁ ନା ତ ସବୁ ନେଇଛି କହି ଗାଡ଼ି ଛୁଟେଇ ଦିଅନ୍ତି ଆଗକୁ। ବେଳେବେଳେ ସେ ଭାବେ ସକାଳୁ ଉଠିଲା ବେଳେ ଭାସ୍କର ଚା କପି ତିଆରି କରିଦେବେ ଆଉ କହିବେ ସରପ୍ରାଇଜ୍। କିନ୍ତୁ ସିଏ ନିଜ ନିତ୍ୟକର୍ମ ସାରି ଆସି ଅନେକ ସମୟ ଡକା ପକେଇଲେ ଯାଇ ତାଙ୍କ ନିଦ ଭାଙ୍ଗେ। ଏମିତି ପ୍ରତି ସମୟରେ ନିଜକୁ ନିଜେ ଟିକେ ହସିଯାଇ ବୁଝେଇଦିଏ ମୀରା। ସିଏ ଭାସ୍କରଙ୍କୁ ବହୁତ ଭଲ ପାଏ। ତଥାପି କିଛି ନିଶ୍ଚୟ ବାକି ରହିଯାଏ। ସମୟ ଅନୁସାରେ ଛୁଆକୁ ସମ୍ଭାଳୁ ସମ୍ଭାଳୁ ନିଜ ଉପରେ ଧ୍ୟାନ ଦେବାଟା ସମ୍ପୂର୍ଣ୍ଣ ଭୁଲି ଯାଇଥାଏ ମୀରା। ଆବଶ୍ୟକ ନଥାଏ ନିଜ ପାଇଁ ସମୟ ଟିକେ ଦେବାକୁ। ତଥାପି ଭାସ୍କରଙ୍କ ପ୍ରତି ତା ସ୍ନେହରେ ଟିକିଏ ମାତ୍ର ବ୍ୟତିକ୍ରମ ହୁଏ ନା। ଛୋଟ ଛୁଆଙ୍କ ପରି ସେ ବସି ରହିଥିବା ଜାଗାକୁ ସବୁକିଛି ନେଇ ହାତକୁ ବଢ଼ାଇ ଦିଏ। ଚା, ଜଳଖିଆ, ଖବରକାଗଜ ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ସବୁ ପଦାର୍ଥ। ଦିନସାରା କାମ କରି କରି ମଧ୍ୟ ହସ ଥରେ ତା ଓଠରେ ସବୁବେଳେ ଲାଗି ରହିଥାଏ। ତା ସୌନ୍ଦର୍ଯ୍ୟ କୌଣସି ପ୍ରସାଧନ ଖୋଜିନି। ଅହ୍ୟ ଲକ୍ଷଣ ଟିକକ ତା ପାଇଁ ପର୍ଯ୍ୟାପ୍ତ। ତଥାପି କେଜାଣି କାହିଁକି କିଛି ଟିକେ ବାକି ରହିଗଲା ପରି ଲାଗେ। ନିଜକୁ ଆଉ ପୁଅ ବଣ୍ଟିକୁ ସଜେଇ ସେଦିନ ବାହାରି ଯାଇଥିଲା ମୀରା ମାମୁଁ ଘରକୁ। ପିଲାଟି ଦିନରୁ ମାମୁଁ ଘରେ ସେ ବଡ଼ ହୋଇଥିଲା। ମାମୁଁ, ମାଇଁ ଆଉ ତାଙ୍କ ଝିଅ ସିପ୍ରା ହିଁ ତା ଦୁନିଆ ବୋଲି ସେ ଭାବୁଥିଲା। ବିବାହ ପରେ ତା ମା ବାବାଙ୍କ ଠାରୁ ମାମୁଁ ହିଁ ଅଧିକ ଦୁଃଖୀ ହୋଇଯାଇଥିଲେ ସେତେବେଳେ, ଯେତେବେଳେ ସେ ନିଜ ଅଲିଅଳିକୁ ବିଦାୟ ଦେଇଥିଲେ। ଅବଶ୍ୟ ବିବାହ ପରେ ଅନେକ ଥର ସେ ଯାଇଛି ତାଙ୍କ ଘରକୁ ଭାସ୍କରଙ୍କ ସହିତ, କିନ୍ତୁ ଆଜି ଏକା ଏକା ବଣ୍ଟି ସହିତ ପ୍ରଥମ ଥର ଯାଉଥିଲା। ମୀରାଠାରୁ ସିପ୍ରା ମାତ୍ର ଗୋଟିଏ ବର୍ଷ ଛୋଟ, କିନ୍ତୁ ମୀରାର ବାହାଘର ଜଲ୍ଦି ହୋଇଯାଇଥିଲା ବେଳେ ସିପ୍ରା ନିଜ ପାଠପଢ଼ା ସାରି କ୍ୟାରିୟର ଉପରେ ଧ୍ୟାନ ଦେବା ସହିତ ତାପରେ ଯାଇ ଏସବୁ ବିଷୟ ଚିନ୍ତା କରିଥିଲା। ଆଉ ବର୍ତ୍ତମାନ ସିପ୍ରାର ବାହାଘର ପ୍ରାୟ ଠିକ୍ ହୋଇଯାଇଥିଲା କହିଲେ ଚଳେ। ସ୍ୱାଗତ, ଯିଏକି ସିପ୍ରା ସହିତ ଗୋଟିଏ ପ୍ରୋଜେକ୍ଟ ପାଇଁ କାମ କରୁଥିଲେ, ଆଉ ମନେ ମନେ ତାକୁ ପସନ୍ଦ କରି ସେ ବିବାହ ପ୍ରସ୍ତାବଟିକୁ ଆଗେଇ ଦେଇଥିଲେ। ବଡ଼ମାନଙ୍କ ସହିତ କଥାବାର୍ତ୍ତା ତା ଆଗରୁ ସରିଥିଲା। ସେଦିନ ସ୍ୱାଗତ ସିପ୍ରା ଘର ଲୋକଙ୍କ ସହିତ ଦେଖା କରିବାକୁ ଆସିବାଟା ଧାର୍ଯ୍ୟ ଥିଲା। ତେଣୁ ମାମୁଁ ତାକୁ ଖାସ୍ ଆସିବାକୁ ଅନୁରୋଧ କରିଥିଲେ। ସିପ୍ରାର ଆଗାମୀ ଖୁସି ପାଇଁ ତା ମନ ତଳେ ଲାଗୁନଥିଲା। ଠିକ୍ ସମୟରେ ଆସି ପହଞ୍ଚି ଯାଇଥିଲା ମୀରା। ସିପ୍ରାକୁ ସୁନ୍ଦର କରି ଶାଢ଼ୀ ପିନ୍ଧି ରେଡ଼ି କରିଦେଇଥିଲା ସେ। ମାଇଁ ଭାରି ଖୁସି ଥିଲେ। ଯାହା ହେଉ, ଆଜି ମୀରା ଆସିଲାରୁ ଘରଟା ସତରେ ପୁରି ଉଠିଲା। ଭଳିକି ଭଳି ଖାଇବା ରୋଷେଇ କରିଥିଲେ ମାଇଁ ଆଉ ମୀରା। ଠିକ୍ ସମୟରେ ସିପ୍ରାର ଭାବି ଶାଶୁଘର ଲୋକ ମଧ୍ୟ ଆସି ପହଞ୍ଚିଗଲେ। ମୀରା ସହିତ ସେମାନଙ୍କ ପରିଚୟ କରିଦେଇଥିଲେ ମାମୁଁ। ଇଏ ମୋ ଭାଣିଜୀ ମୀରା, କହି ଦେଖେଇଲେ ମାମୁଁ। ସମ୍ମାନରେ ମୀରା ନମସ୍କାର କଲା ସ୍ୱାଗତଙ୍କ ମା ବାପାଙ୍କୁ, ଆଉ ସ୍ୱାଗତ ଉଠି ପଡ଼ି ତାକୁ ନମସ୍କାର ଜଣାଇଲେ। ଚା ଜଳଖିଆ ପର୍ବ ସମାପ୍ତି ହେବା ପରେ ସିପ୍ରା ସ୍ୱାଗତଙ୍କୁ ତାଙ୍କ ବଗିଚା ଦେଖାଇବା ପାଇଁ ସାଙ୍ଗରେ ନେଇଯାଇଥିଲା। ସେମାନେ ମୀରାକୁ ମଧ୍ୟ ସେମାନଙ୍କ ସହିତ ଆସିବାକୁ ଅନୁରୋଧ କଲେ। ଏଣୁ ସେ ତିନି ଜଣ ଆଗେଇ ଗଲେ ବଗିଚା ଆଡ଼େ। ମାମୁଁ ମାଇଁ ଦୁହେଁ ତାଙ୍କ ଘରେ ବହୁତ ବଡ଼ ବଗିଚାଟିଏ କରିଥିଲେ। ଭଳିକି ଭଳି ଫୁଲ ଆଉ ଫଳ ସବୁ ଭରି ରହିଥିଲା। ଗପି ଗପି ଚାଲୁ ଚାଲୁ ସିପ୍ରା ଅଜାଣତରେ ସ୍ୱାଗତଙ୍କ ଅକୁହା ପ୍ରେମ କାହାଣୀ ମୀରା ଦେଖି ଶୁଣି କିନ୍ତୁ ବହୁତ ଖୁସି ହେଇଯାଇଥିଲା। ଯାହା ହେଉ, ଦୁହେଁ ମେଡ୍ ଫର୍ ଇଚ୍ ଅଦର। ସ୍ୱାଗତ ବହୁତ ଫ୍ରି ଆଉ ଫ୍ରାଙ୍କ ଥିଲେ। ମୀରାକୁ ତାଙ୍କ ପରିବାର ଆଉ ତା ସ୍ୱାମୀଙ୍କ ବିଷୟ ପଚାରି ବୁଝିଲା ବେଳେ ଭାସ୍କରଙ୍କ କଥା ଶୁଣି ଚାଲିବା ବନ୍ଦ କରି ହଠାତ୍ ଠିଆ ହୋଇଗଲେ ଆଉ ପଚାରିଦେଲେ, ଆଉ ଭାସ୍କର ମହାପାତ୍ର ସେ ଦିଲ୍ଲୀରେ ଟ୍ରେନିଂ ନେଉଥିଲେ କି? ଗିରୀଶ ମହାପାତ୍ର ତାଙ୍କ ବଡ଼ ଭାଇ ଆଉ ଆଦିତ୍ୟ ମହାପାତ୍ର ତାଙ୍କ ବାପା କି? ମୀରା ଖୁସି ହୋଇଗଲା, ହଁ, ତମେ କ'ଣ ଜାଣିଛ ତାଙ୍କୁ? ଅଳ୍ପ ହସି ସ୍ୱାଗତ କହିଲେ, I wish I should have not. ଛାଡ଼ନ୍ତୁ ସେ କଥା। ଆଉ କଥାଟାକୁ ବୁଲେଇ ଦେଲେ। କିନ୍ତୁ ମୀରା ମନଟା ଖରାପ ହୋଇ ଆସିଥିଲା। ସ୍ୱାଗତ ଏମିତି କାହିଁ କହିଲେ? ସେ ତ ଗର୍ବିତ ହୋଇ କହିବା କଥା ଯେ ସେ ଭାସ୍କରଙ୍କୁ ଜାଣିଛନ୍ତି, ଆଉ ଏମିତି କଥାବାର୍ତ୍ତା କଲେ ସେ ପୁଣି ତା ସାମ୍ନାରେ। ଇଚ୍ଛା ହେଉଥିଲା ପଚାରିଦେବାକୁ ତାଙ୍କ ଧୃଷ୍ଟତାର କାରଣ କ'ଣ। ତଥାପି କ୍ରୋଧକୁ ନିୟନ୍ତ୍ରଣ କରି ପଚାରିଲା, ତୁମ କଥାର ଅର୍ଥ କ'ଣ ସ୍ୱାଗତ? କିନ୍ତୁ ସ୍ୱାଗତ ଭଦ୍ର ଭାବରେ କେବଳ ଦୁଇ ହାତ ଯୋଡ଼ି କ୍ଷମା ମାଗି ବଗିଚାରୁ ଫେରିଆସିଲେ। ଡ୍ରଇଂ ରୁମ୍କୁ ଆସିବା ପରେ ମାମୁଁ ପଚାରିଲେ, କ'ଣ ପିଲାମାନେ, ଏଥର ଆଗେଇବା କି? ତାଙ୍କ କଥା ନ ସରୁଣୁ ସ୍ୱାଗତଙ୍କ ବାପା କହି ଉଠିଲେ, ଆରେ ସମୁଦି, ଆରେ ପଚାରୁଛନ୍ତି କ'ଣ? ଆମ ସ୍ୱାଗତ ପରା ନିଜେ ପ୍ରସ୍ତାବଟାକୁ ଆଣିଛି। ତାଙ୍କର ଏ କଥାରେ ସମସ୍ତେ ମନ ଖୋଲି ହସି ଉଠିଲେ। ହେଲେ ମୀରାର ମନଟା କିନ୍ତୁ ଭାଙ୍ଗିଗଲା ପରି ଲାଗୁଥାଏ। ସ୍ୱାଗତ କାହିଁକି ଏମିତି କହିଲେ? କିନ୍ତୁ ସେ ତାଙ୍କୁ ପଚାରିବ ବା କେମିତି? ସ୍ୱାଗତ ତ କଥାଟାକୁ ଏଇଟେଇ ଦେଲେ। ହେଲେ ଠିକ୍ ସେତେବେଳକୁ ଭାସ୍କର ଫୋନ୍ କଲେ। ସିପ୍ରା ବିଷୟ ସବୁ ପଚାରିକି ବୁଝିଲେ। ମୀରା କ'ଣ କହିବ କ'ଣ ନାହିଁ ସେ କଥା ଭାବିବା ଆଗରୁ ହଠାତ୍ କହି ପକେଇଲା, ତମେ ସ୍ୱାଗତ ଯୋଶୀଙ୍କୁ ଜାଣିଛ କି? ସିପ୍ରା ପାଇଁ ସେ ଠିକ୍ ହେବେ ତ? ସ୍ୱାଗତ ଯୋଶୀ ନାଁଟା ଶୁଣିବା ମାତ୍ରେ ଭାସ୍କର ହଠାତ୍ ପାଟି କରି କହିଲେ, ଆରେ ଆରେ, ତମକୁ ଆଉ କ'ଣ କିଏ ପୁଅ ମିଳିଲାନି? ସ୍ୱାଗତ ଯୋଶୀକୁ ବାହା ହେବ ସିପ୍ରା? ତୁମେ ମାମାଙ୍କୁ କହି ସେ ପ୍ରସ୍ତାବଟାକୁ ସଙ୍ଗେ ସଙ୍ଗେ ଭାଙ୍ଗିଦିଅ, ଆଉ ଯେତେ ଶୀଘ୍ର ପାରିବ ସେଇଠୁ ଫେରିକି ଚାଲି ଆସ।
ଭାସ୍କର ଫୋନ୍ କାଟିଦେଲା ପରେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଫୋନ୍ଟା ଲାଗିଲାନି। ମୀରାକୁ କାନ୍ଦ ମାଡ଼ୁଥାଏ। କ'ଣ ହେଉଛି ଏସବୁ ସେ କିଛି ବୁଝିପାରୁନଥାଏ। ସ୍ୱାଗତ କ'ଣ ଯୋଗ୍ୟ ନୁହନ୍ତି କି ସିପ୍ରା ପାଇଁ? ଭାସ୍କର କାହିଁକି ପ୍ରସ୍ତାବଟାକୁ ଭାଙ୍ଗିଦେବା କଥା କହିଲେ? ସେ ଏବେ କ'ଣ କରିବ? ଏ ଦୁଇ ଜଣ ପରସ୍ପରକୁ କେମିତି ଚିହ୍ନିଛନ୍ତି? ଭଲ ନା ଖରାପ ସ୍ମୃତି କିଛି ଅଛି? କିଛି ନ ବୁଝି ନ ସୁଝି ସେ କେମିତି କାହାକୁ କ'ଣ ବା କହିବ? ତଥାପି ତାକୁ କିଛି ତ କରିବାକୁ ହିଁ ପଡ଼ିବ। ଆସି ଦେଖିଲା ବେଳକୁ ସମସ୍ତେ ହସ ଖୁସି ଗପରେ ବ୍ୟସ୍ତ ଥାନ୍ତି। ମୀରାର ଶୁଖିଲା ମୁହଁ ଦେଖି ମାଇଁ ବ୍ୟସ୍ତ ହୋଇ ପଚାରିଲେ, ତମ ମନଟା ଦୁଃଖ କାହିଁକି ରେ ମା? ମୀରା ବିକଳ ହୋଇ ତାଙ୍କୁ ଭିତରକୁ ଡାକିଲା ଆଉ କହିଲା, ଭାସ୍କର ଚାହାନ୍ତି ନାହିଁ ଏ ବାହାଘର ହେଉ, କିନ୍ତୁ କାହିଁକି ସେ ଚାହୁଁନାହାନ୍ତି ସେଇ କଥା ବି ତ ସେ କହୁନାହାନ୍ତି। ସେମାନଙ୍କ ଦ୍ୱିଧାକୁ ଅଳ୍ପେ ବହୁତେ ଲକ୍ଷ୍ୟ କରି ଯୋଶୀବାବୁ କହିଲେ, କ'ଣ ହେଇଛି ସମୁଦି, ଆମକୁ କିଛି ଲୁଚାଅନି। ତାପରେ ବାଧ୍ୟ ହେଲା ମୀରା ଭାସ୍କରଙ୍କ ବିବାହ ପାଇଁ ଅମଙ୍ଗ ହେବା କଥାଟାକୁ କହିବାକୁ। କିଛି ସମୟ ସମଗ୍ର ପରିବେଶ ସ୍ତବ୍ଧ ହୋଇଗଲା। ଟିକେ ଚୁପ୍ ରହିବା ପରେ ଯୋଶୀବାବୁ କହିଲେ, ଆପଣ ବୋଧେ ଜାଣିନାହାନ୍ତି ଦାସବାବୁ, ଆପଣଙ୍କ ଜ୍ୱାଇଁ ଆଉ ମୋ ପୁଅ ଗୋଟେ ରୁମ୍ରେ ରହି ଡେଲିରେ ଟ୍ରେନିଂ ନେଉଥିଲେ। ବଳକା କଥା ସ୍ୱାଗତ ନିଜେ କହିଲେ ବୋଧେ ଭଲ ହେବ। ଆଉ ବାପାଙ୍କ ଆଜ୍ଞା ପାଇ ସ୍ୱାଗତ ତାପରେ ଆରମ୍ଭ କଲେ। ଭାସୁ ମାନେ ଭାସ୍କର ମୋର ସବୁଠୁ ପ୍ରିୟ ସାଙ୍ଗ ଥିଲା। ଏଣୁ ଡେଲିରେ ତା ସହିତ ରହିବା ପାଇଁ ଆମ ଘର ଲୋକ ପସନ୍ଦ କଲେ। ଭାସୁର ଗୋଟିଏ ବଡ଼ ବଦଗୁଣ ଥିଲା, ସେ ଯାହା ବି ଚାହେଁ ସେଇଟା ଯେମିତି ହେଲେ ସେ ହାସଲ କରିନିଏ, ନହେଲେ ସେ ଯେ କ'ଣ କରିବ ସେ କଥା ସେ ନିଜେ ବି କେବେ ଜାଣିପାରେନି। ଡେଲିରେ ଆମେ ଦୁଇ ଜଣ ଟ୍ରେନିଂ ନେବାବେଳେ କିଛି ପ୍ରାକ୍ଟିସ୍ ପାଇଁ ମୁଁ 4ଟି ଲାପଟପ୍ କିଣିଥିଲି। ଆଉ ଭାସୁ ସେଥିରେ ତା'ର ଅବସର ସମୟରେ କିଛି ପିଲାଙ୍କୁ କମ୍ପ୍ୟୁଟର କରିବା ଶିଖାଉଥିଲା। ଯାହା ରୋଜଗାର ହୁଏ ଆମେ ସେସବୁ ବାଣ୍ଟି ନେଉଥିଲୁ। ସବୁକିଛି ନର୍ମାଲ ଚାଲିଲା ବେଳେ କିନ୍ତୁ ମୋର ଜଣେ କଜିନ୍ ଭଉଣୀ ଦିନେ ମୋତେ ଦେଖା କରିବାକୁ ସେଠାକୁ ଆସିଲା। ଭାସୁ ଜିଦ୍ ଧରି ବସିଲା ତାକୁ ବାହା ହେବା ପାଇଁ। ସିଏ କିନ୍ତୁ ମନା କଲା। ଭାସୁ ନିଜ ଜିଦ୍ରେ ଅଟଳ ରହି ମୋତେ ବାଧ୍ୟ କରୁଥାଏ। ମୁଁ ବିରକ୍ତ ହୋଇ ଏସବୁ ପାଇଁ ମୋତେ ଆଉ ଥରେ କହିଲେ ତା ସହିତ ବନ୍ଧୁତା କାଟିଦେବି ବୋଲି କହିଲି। ସେ ହଠାତ୍ ତା ଭାଇ ଗିରୀଶକୁ ଫୋନ୍ କଲା। ସେଦିନ ସନ୍ଧ୍ୟାରେ ଗିରୀଶ ଭାଇ ଆସିଲେ ଆଉ ତାପରେ କଥା ବନ୍ଦ କରି ସ୍ୱାଗତ ଢୋକେ ପାଣି ପିଇଲେ ଆଉ ପୁଣି ଆରମ୍ଭ କଲେ। ତା ପରଦିନ ସକାଳୁ ମୁଁ ଉଠିଲା ବେଳକୁ ମୋର ସବୁ ଲାପଟପ୍ ଗାୟବ ହୋଇଯାଇଥାଏ। ଭାସୁ ଆଉ ଗିରୀଶ ଭାଇ ମଧ୍ୟ ରୁମ୍ରେ ନଥିଲେ ଆଉ ଦୁଆରଟା ମେଲା ହୋଇ ରହିଥିଲା। ମୁଁ ବ୍ୟସ୍ତ ହୋଇଗଲି, କିଛି ଅଘଟଣ ଘଟିଲା କି ଆଉ? ଦୁଇ ଭାଇଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ବିକଳ ହୋଇ ବାପାଙ୍କୁ ସବୁ କଥା ଜଣେଇଲି। ବାପା ମୋତେ ସାଙ୍ଗେ ସାଙ୍ଗେ ଆସିବାକୁ କହିଲେ। ଆଉ ମୁଁ ପହଞ୍ଚିବା ମାତ୍ରେ ଆମେ ସାଙ୍ଗ ହୋଇ ଆଦିତ୍ୟ ମଉସାଙ୍କ ଘରକୁ ବାହାରିଲୁ। ଡରୁଥାଏ ମୁଁ, କେଜାଣି ଭାସୁ ଆଉ ଗିରୀଶ ଭାଇଙ୍କର କ'ଣ ହେଲା, ହଠାତ୍ ଏମିତି ସେମାନେ ଅଦୃଶ୍ୟ କେମିତି ହେଇଗଲେ? ରୁମ୍ରେ ତ ଆଉ କିଛି ଚୋରି ହେଇନି, କିନ୍ତୁ ଲ୍ୟାପଟପ୍ ଛଡ଼ା ବଳକା ସବୁ ଜିନିଷ ତ ଯଥାସ୍ଥାନରେ ଥିଲା। ଅଗଣିତ ପ୍ରଶ୍ନ ମନରେ ରଖି ଆଦିତ୍ୟ ମଉସାଙ୍କ ଘରେ ଆମେ ପହଞ୍ଚିଗଲୁ। ଭାରି ଭୟ ଲାଗୁଥାଏ ଆଉ ଆଶଙ୍କା ମଧ୍ୟ। ତଥାପି ମନରେ ଦମ୍ଭ ନେଇ ଆମେ ଘର ଭିତରକୁ ଗଲୁ। ମଉସାଙ୍କ ଘରେ ଭାସୁ ଆଉ ଗିରୀଶ ଭାଇ ବସିଥିଲେ। ଆମକୁ ଦେଖି ସେମାନେ ନ ଦେଖିଲା ପରି ରହିଲେ। ବାପା କିଛି କହିବାକୁ ଆରମ୍ଭ କଲା ଆଗରୁ ଗିରୀଶ ଭାଇ କହିଲେ, ମଉସା କ'ଣ ଏଥର ଭାସୁ କଥାରେ ରାଜି ତ? ଆମ ଆଶ୍ଚର୍ଯ୍ୟର ସୀମା ନଥିଲା। ଭାସୁ ଶେଷରେ ନିଜ ଜିଦ୍ ପୂରା କରିବା ପାଇଁ ଏତେ ତଳକୁ ଖସିଯାଇ ଚୋରି ପରି ଗୋଟେ ଘୃଣ୍ୟ କାମ କରିଥିଲା, ଆଉ ତା ବଡ଼ ଭାଇ ଏଥିରେ ତାକୁ ସାହାଯ୍ୟ କରିଥିଲେ। ଏ କଥାଟା ସତରେ ବିଶ୍ୱାସ କରି ହେଉନଥିଲା। ଆଦିତ୍ୟ ମଉସା ଆସିବାରୁ ବାପା ପ୍ରଶ୍ନ କଲେ, ଏସବୁ କ'ଣ ହେଉଛି ମହାପାତ୍ର ବାବୁ? ଭାସ୍କର ଆଉ ଗିରୀଶ କ'ଣ କରିଛନ୍ତି ଆପଣ ଜାଣିଛନ୍ତି ନା ନାହିଁ? ଆଦିତ୍ୟ ମଉସା କହିଲେ, ଯୋଶୀ ବାବୁ, ଭାସୁ ଯାହା ଚାହେଁ ସେଇଟା ହାସଲ କରେ। ଆପଣ ସେ ଚାହୁଁଥିବା ଝିଅ ସହିତ ତା ବାହାଘରଟା କରିଦିଅନ୍ତୁ ଆଉ ନିଜ ଲାପଟପ୍ ସବୁ ନେଇକି ଚାଲିଯାଆନ୍ତୁ। ସେଇଠି ଆଉ କିଛି କଥାବାର୍ତ୍ତା ହେବାର ଆବଶ୍ୟକତା ହିଁ ନଥିଲା।
ସାମାନ୍ୟ କେଇଟା ଲାପଟପ୍ ପାଇଁ ଏପରି କୁସଂସ୍କାରୀ ପରିବାର ସହିତ କୌଣସି ପ୍ରକାର ଗୋଟେ ସମ୍ପର୍କ ରଖିବା ପାଇଁ ଆମକୁ ବହୁତ ଘୃଣା ଆସିଥିଲା। ବାହାଘର ପରି ଏକ ପବିତ୍ର ବନ୍ଧନ ଫେରେ ଏମିତି, ଛି। ଆମେ ସେଇଠୁ ଚୁପଚାପ ସେଦିନ ଚାଲି ଆସିଥିଲୁ। ସ୍ୱାଗତ। ଚୁପ୍ ହୋଇ ସବୁ ଶୁଣୁଥିବା ମୀରା ଟିକେ ଚଢ଼ା ଗଳାରେ ଏଥର କହିଲା, ମୁଁ ଏସବୁ କେବେ ମଧ୍ୟ ବିଶ୍ୱାସ କରିବିନି। ତମେ ଏମିତି ମିଛ କଥା ସବୁ କେମିତି କହିପାରୁଛ? ଆପଣଙ୍କ ଅବସ୍ଥା ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଏସବୁ କହିବା ପାଇଁ ମୋତେ ମଧ୍ୟ ଭଲ ଲାଗୁନି। କିନ୍ତୁ ସତ କେବେ ଲୁଚିପାରେ ନା, ନହେଲେ ଆଜି ଆମର ଏଇଠି ଭେଟ ହୋଇନଥାନ୍ତା ବୋଧେ। ଆପଣ ଭାସୁକୁ ଏସବୁ ବିଷୟ ପଚାରି ପାରନ୍ତି, କହିଲେ ସ୍ୱାଗତ। ମୀରା କିଛି ଉତ୍ତର ଦେବା ଆଗରୁ ଯୋଶୀବାବୁ କହିଲେ, ଦେଖନ୍ତୁ ଦାସବାବୁ, ସିପ୍ରା ଆମ ଘର ବୋହୂ ବୋଲି ଆମେ ସ୍ୱପ୍ନ ଦେଖିଛୁ। ଆମର କିଛି ବି ଆପତ୍ତି ନାହିଁ ଏ ବିବାହରେ। ତା ଛଡ଼ା ଯାହା ହେଲା ସେଥିରେ ଆପଣଙ୍କର କି ସିପ୍ରାର ତ କୌଣସି ସମ୍ପର୍କ ନାହିଁ ନା। ଆଉ ଅତୀତକୁ କେବେ ମଧ୍ୟ ଭବିଷ୍ୟତକୁ ନଷ୍ଟ କରିବାକୁ ଦେବା ପାଇଁ ସୁଯୋଗ ଦେବା ଉଚିତ ନୁହେଁ। କିନ୍ତୁ ସତ କହିବାକୁ ଗଲେ ମୁଁ ଖାଲି ମୀରାଟା ପାଇଁ ଚିନ୍ତିତ। ଭାସ୍କର ପରି ଏକ ଜିଦିଆ ସଂସ୍କାରହୀନ ପୁଅଟା ସହିତ ସେ କେମିତି ଜୀବନସାରା କଟେଇବ ସେଇ କଥା ଭାବିଲେ ମନଟା କିନ୍ତୁ ଭଲ ଲାଗୁନି। ହାତ ଯୋଡ଼ି ମାମୁଁ କହିଲେ, ଖରାପ ଭାବିବେନି ଆଜ୍ଞା, ଆମେ ଟିକେ ପରେ ଏସବୁ ବିଷୟ କଥା ହେଇପାରିବା କି ପ୍ଲିଜ୍? ସମସ୍ତେ ବୁଝିପାରୁଥିଲେ ପରିସ୍ଥିତିର ଗମ୍ଭୀରତାକୁ। ସିପ୍ରାକୁ କୁଣ୍ଢେଇ ଧରି ଯୋଶୀ ମାଉସୀ ତା କପାଳରେ ଚୁମାଟିଏ ଦେଇ ବାହାରିଗଲେ। ମୀରା ଥରି ଉଠୁଥିଲା। କ'ଣ ସବୁ ହୋଇଗଲା ଭାବି ତା ମୁଣ୍ଡ ଆଉ କିଛି କାମ କରୁନଥିଲା। ତଥାପି ନିଜକୁ ସମ୍ଭାଳି ଦେଇ ମାମୁଁ ଘରୁ ସେ ବାହାରି ଆସିଲା। କ'ଣ ସ୍ୱାଗତ ସିପ୍ରା ବାହାଘର କଥାଟା ବନ୍ଦ ହେଲା ତ? ଭାସ୍କର ପଚାରିଲେ। ମୋତେ କହିଲନି, ତମେ ସେମାନଙ୍କୁ କେମିତି ଜାଣିଛ? ଆରେ, ସ୍ୱାଗତ ସହିତ ମୋର ଡେଲିରେ ଟ୍ରେନିଂ ହେଉଥିଲା, ସେ ମୋ ସହିତ ଥିଲା। ତା ଫ୍ୟାମିଲିକୁ ଆମେ ଭଲ ରୂପେ ଜାଣିଥିଲୁ। ହେଲେ ଗୋଟିଏ କଥା ନେଇ ସେ ମୋତେ ଅବଜେକ୍ସନ୍ କଲା, ଆଉ ତାକୁ ବୁଦ୍ଧି ଶିଖେଇବାକୁ ଗିରି ଭାଇ ଆଉ ମୁଁ ତାକୁ ଆଚ୍ଛା କରି ପାନେ ଦେଇଥିଲୁ। Well, not a good memory. ଏତିକି ଶୁଣି ମୀରା ଆଖି ଲୁହରେ ଭରି ଆସୁଥିଲା। ତଥାପି ନିଜକୁ ସଂଯମ କରି ସେ ପଚାରିଲା, କ'ଣ ଥିଲା ସେ କଥା ଯାହା ସ୍ୱାଗତ ମାନିଲେନି? ଆଉ ତମେ ଭାଇଙ୍କ ସହିତ ମିଶି କ'ଣ କଲ ତାଙ୍କୁ ପନିଶ କରିବା ପାଇଁ? ସତରେ କ'ଣ ଚୋରି ପରି ଏକ ଘୃଣ୍ୟ କାମ କରିବାକୁ ହେଲା ତୁମକୁ? ଆରେ, ତମେ ସେସବୁ ଜାଣିବା ଆବଶ୍ୟକ ନାହିଁ। ମୋତେ ସେ ବିଷୟ କଥା ହେବା ପାଇଁ ଜମାରୁ ଭଲ ଲାଗୁନି। ବରଂ ଏତିକି କୁହ, ସେ ଯୋଶୀ ପରିବାର ସହିତ ସମ୍ପର୍କଟା ବନ୍ଦ ହେଲା ନା ନାହିଁ? ଦେଖ, ସେମାନେ ପୁରୁଣା କଥା ସବୁ କିଛି ଧରି ହିଁ ନାହାନ୍ତି। ଯାହା କିଛି ହେଇଛି ସେସବୁ ଭୁଲି ସେମାନେ ବାହାଘର ପାଇଁ ରାଜି। ଆଉ ସ୍ୱାଗତ ବି ସିପ୍ରାକୁ ବହୁତ ଭଲ ପାଉଛନ୍ତି। ଯଦି ତୁମେ। ମୀରା କଥା ଅଧାରୁ କାଟି ଏକରକମ ଚିତ୍କାର କରି ଭାସ୍କର କହିଲେ, ନୋ we. ବରଂ ଯଦି ଏ ବାହାଘରଟା ଏତେ ଜରୁରୀ ତେବେ ମାମୁଙ୍କୁ କୁହ ସେ ମୋତେ ଭୁଲିଯିବେ। ନା ମୋ ବାହାଘର ଆଟେଣ୍ଡ କରିବି, ଆଉ ନା ତାପରେ ସିପ୍ରା କି ତାଙ୍କ ସହିତ ଆଉ କିଛି ବି ସମ୍ପର୍କ ରଖିବି। ଏତିକି କହି ଚାଲିଯାଉ ଯାଉ ସେ ପୁଣି କହିଲେ, ଆଉ ହଁ, ସିପ୍ରା ବାହାଘର ପାଇଁ ତମେ ଏତେ ବ୍ୟସ୍ତ ହୁଅନି। ମୁଁ ସପ୍ତାହକ ଭିତରେ ସ୍ୱାଗତ ଠାରୁ ବହୁତ ଯୋଗ୍ୟ ପୁଅ ଆଣି ଠିଆ କରିଦେବି ମାମୁଙ୍କ ଆଗରେ। ଚାଲି ଯାଇଥିଲେ ଭାସ୍କର ଆଉ ଗୋଟେ ରୁମ୍କୁ। ମୀରା ଛାତି ତଳେ କୋହର ଜୁଆର। କ'ଣ କରିବ ସିଏ ଏବେ? କେବଳ ଯୋଗ୍ୟତା କଥା ନୁହେଁ, ଅପିତୁ ସ୍ୱାଗତ ବହୁତ ଭଲ ପାଆନ୍ତି ସିପ୍ରାକୁ। ଏମିତି କେମିତି ଭାସ୍କର କହୁଛନ୍ତି? ଭୁଲଟା ତ ତାଙ୍କର, ତଥାପି ଦଣ୍ଡ ଆଉ କିଏ ଭୋଗିବ? ତା ଛଡ଼ା ପୁରୁଣା କଥାକୁ ଧରି କ'ଣ କେବେ ବର୍ତ୍ତମାନ ଆଉ ଭବିଷ୍ୟତ କିଏ ଏମିତି ନିର୍ଦ୍ଧାରଣ କରେ ଏମିତି? ସେ ଭାଙ୍ଗି ପଡ଼ୁଥିଲା। ତଥାପି ଲୁହ ପୋଛି ଦମ୍ଭ ଧରିଲା ମନରେ। ମାମୁଙ୍କୁ ସବୁ କଥା ଏକ ନିଶ୍ୱାସରେ କହିଗଲା। ମାମୁଁ ତାପରେ କିଛି ନ କହି ସେତେବେଳେ ଫୋନ୍ଟାକୁ ରଖିଦେଇଥିଲେ। ମୀରା ସେମିତି ସେଇ ଜାଗାରେ ବସି ରହିଥାଏ। ମାମୁଁ ଟିକେ ସମୟ ପରେ ଫୋନ୍ କଲେ। ମୀରା ମା, ଆମେ ସମସ୍ତେ କଥାବାର୍ତ୍ତା ହେଲୁରେ।
ସ୍ୱାଗତ ଆମ ଭବିଷ୍ୟତ ହୋଇପାରେ, କିନ୍ତୁ ଭାସ୍କର ତ ଆମ ବର୍ତ୍ତମାନ ନା। ଯିଏ ଯୋଡ଼ି ହେଇନି ତା ପାଇଁ ଯିଏ ମୋ ପରିବାର ସଦସ୍ୟଟି ହେଇସାରିଛି ତାକୁ ଦୂରେଇ ପାରିବିନି ରେ ମା। ତା ଛଡ଼ା ସିପ୍ରା କହିଲା, ଭିଣୋଇ ଭାସ୍କର ସିନା ତା ଖୁସି ପାଇଁ ତା ଭବିଷ୍ୟତ ପାଇଁ ଟିକେ ହେଲେ ଭାବିଲେନି କି ନିଜ ଫାଲତୁ ଜିଦ୍ଟାକୁ ଛାଡ଼ି ପାରିଲେନି, ସିଏ କିନ୍ତୁ ଶାଳୀ ହିସାବରେ ତାଙ୍କ କଳଙ୍କିତ ଅତୀତ ପାଇଁ ନିଜ ସ୍ୱପ୍ନକୁ ବଳିଦାନ ଦେବାର ମାନବିକତାଟା ନିଶ୍ଚୟ ରଖିଛି, ନିଶ୍ଚୟ ରଖିଛି। ମୁଁ ଯୋଶୀବାବୁଙ୍କୁ ଏ ସମ୍ପର୍କରେ ଜଣେଇ ଦେଉଛି, କିନ୍ତୁ ମାରେ ମୋର ଗୋଟେ ଅନୁରୋଧ ରଖିବୁ, ତୋ ମା ବାବାଙ୍କୁ କିଛି ଜଣେଇବୁନି ରେ ମା। ସତ କଥା ସବୁ ଶୁଣିଲେ କିନ୍ତୁ ସେମାନେ ସତରେ ଭାଙ୍ଗି ପଡ଼ିବେ। ମୀରା ଫିକା ହସଟେ ହସିଦେଇ ଲୁହ ପୋଛି କହିଲା, ହଁ ମାମୁଁ, ତମେ ଜମାରୁ ଚିନ୍ତା କରନି। ଭାସ୍କର କହିଛନ୍ତି ସପ୍ତାହକ ଭିତରେ ଆହୁରି ଭଲ ପ୍ରସ୍ତାବଟେ ସେ ଆଣିବେ ସେ। ଏତିକି କହିଲା ବେଳକୁ କିନ୍ତୁ ତା ଛାତି ବହୁତ ଜୋରରେ ଧଡ଼ ଧଡ଼ ହେଉଥିଲା। ତଥାପି ତା ଆଶା ଟିକକ ସେମିତି ରହିଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ସ୍ୱାଗତ ମନ ଦୁଃଖରେ ଶେଷ ନିଷ୍ପତ୍ତି ନେଇଗଲେ ଯେ ସେ ସିପ୍ରା ବିନା ଆଉ କାହାରିକୁ ବିବାହ କରିବେନି, ଆଜୀବନ ଅବିବାହିତ ରହିବେ। ସିପ୍ରା ସେଇ କମ୍ପାନୀଟା ଛାଡ଼ି ଅନ୍ୟ ଜାଗାରେ ଚାକିରି କରିବାକୁ ନିଷ୍ପତ୍ତି ନେଲା, କାରଣ ସେଇଠି ସ୍ୱାଗତଙ୍କୁ ସବୁବେଳେ ଦେଖାହେବାର ସମ୍ଭାବନା ଟିକକ ଥିଲା। ଯୋଶୀବାବୁ ଯେତେବେଳେ ମାମାଙ୍କୁ ଦେଖା ହେଉଥିଲେ ସମୁଦି ବୋଲି ସମ୍ବୋଧନ କରି କୋଳାଗ୍ରତ କରୁଥିଲେ, ଆଉ ଭାସ୍କର ପରି ମଣିଷ ପାଇଁ ସତର୍କ ରହିବା ପାଇଁ ପରାମର୍ଶ ବି ଦେଉଥିଲେ। ଶେଷରେ ମାମୁଁ ମଧ୍ୟ ନିଜ ଭିଟାମାଟି ଛାଡ଼ି ସେଠାରୁ ଦୂରକୁ ଚାଲିଯିବାକୁ କଠୋର ନିଷ୍ପତ୍ତିଟିଏ ନେଇଗଲେ। ତଥାପି ଭାସ୍କର ଆଉ କେବେ ମଧ୍ୟ ସିପ୍ରାର ବିବାହ ପ୍ରସଙ୍ଗ କେଜାଣି କାହିଁକି ଉଠେଇଲେନି। କେବଳ ଜଣଙ୍କ ଅନୁଚିତ ଅବାସ୍ତବ ତୁଚ୍ଛ ଜିଦ୍ ପାଇଁ ଏତେ ସବୁ ଘଟିଗଲା। ତଥାପି ମୀରା ଭାସ୍କରଙ୍କୁ କିଛି ବି କହିପାରିଲାନି। ମାନସିକ କ୍ଷତ ବହୁତ ଗଭୀର ଥିଲା। ମୁଣ୍ଡ ଭୀଷଣ ବିନ୍ଧୁଥିଲା। ପାଟି କରି କାନ୍ଦିବାକୁ ତାକୁ ଇଚ୍ଛା ହେଉଥିଲା। ଯେତେବେଳେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ପାଇଁ ଟିଭିରେ ସ୍ପେଶାଲ ଗୀତଟା ଭାସ୍କର ଲଗେଇଥିଲେ, ସାଥୀ ତେରେ ନାମ ଏକ ଦିନ ଜୀବନ କର ଯାଏंगे, ଜୀବନ କର ଯାଏंगे। ମୀରା ଭାସ୍କରଙ୍କୁ ତଥାପି ବହୁତ ବହୁତ ଭଲ ପାଏ। ଆଉ ଭାସ୍କର? ଏପରି ଏକ ଅସମାହିତ ପ୍ରଶ୍ନ ସହ ଏହି ଅନନ୍ୟ ପ୍ରେମ କାହାଣୀ ଏହି ଜାଗାରେ ସମାପ୍ତ ହୋଇଛି। ବନ୍ଧୁଗଣ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।